ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆଜି ଆରମ୍ଭ କରୁଛି ଭିଡ଼ିଓ, ଯେଉଁଟାକି ଆମେ କରୁଛେ ଆଜି ଗାର୍ଲିକ୍ରେ ଗୋଟେ ରେସିପି ବନାଉଛେ, ଗାର୍ଲିକ୍ ବ୍ରିଞ୍ଜେଲ ଫ୍ରାଏ, ଯେଉଁଟାକି ଆମେ ଲେସୁନ ବାଇଗଣ ଆମ ରେସିପି ବୋଲି ବି କହୁଛେ। ତ ପ୍ରଥମେ ଫ୍ରେଶ୍ ବାଇଗଣକୁ ନେଲି, ତାକୁ ଭଲ ଭାବରେ ଧୋଇଦେଲା ପରେ ତାକୁ କାଟି ନେଲି। କାଟି ନେଇକି ଦେଖିପାରୁଥିବେ, କର୍ଣ୍ଣର ୱାଇଜ୍ ତାକୁ ଭଲ ଭାବରେ କାଟିଦେଲି ସାଇଜ୍ କରିକି। ଆପଣ ଏଇଭଳି ଭାବରେ କରିବେ ତାକି ଆମେ ଯେଉଁ ପେଷ୍ଟ ବନେଇବା, ଗାର୍ଲିକ୍ର ପେଷ୍ଟ, ସେଇଥିରେ ଆପଣ ଏଇଟା ଭଲ ଭାବରେ ଭିତରକୁ ଯାଇପାରିବ, ଯେଉଁଟାକି ଆପଣଙ୍କୁ ଭଲ ଫ୍ଲେଭର୍ ବି ଆସିବ। ତ ଏବେ ଦେଖିପାରୁଥିବେ, ମୁଁ ଏଠି 2ଟା ବାଇଗଣ ନେଇଛି। ଆପଣ ଯେତିକି ଆପଣଙ୍କର ଫ୍ୟାମିଲି ଅନୁସାରେ ସେତିକି ବାଇଗଣ ନେଇଯିବେ। ଏବେ କ'ଣ କରିବା ନା, ରସୁଣକୁ ଭଲ ଭାବରେ ଛେଚି ନେବା, ତା'ର ପେଷ୍ଟ ବନେଇ ପାରିବା। ତ ଏବେ ମୁଁ ରସୁଣ ପେଷ୍ଟକୁ ନେଲି, ସେଥିରେ କିଛି ଆଡ଼୍ କଲି ଲଙ୍କା ଗୁଣ୍ଡ, କିଛି ଧନିଆ ପାଉଡ଼ର, ଜିରା ପାଉଡ଼ର, ତା ସହିତ ମୁଁ ନେଇଛି ସେଥିରେ ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଆଉ ବାକି ରହିଲା ଆପଣ ବି ନେଇପାରିବେ ସେଥିରେ ଆଉ କିଛି ମସଲା ଯଦି ଆଡ଼୍ କରିବାକୁ, ଚିକେନ୍ ମସଲା ବି ନେଇପାରିବେ, ବଟ୍ ମୁଁ ଏଠି ନେଇନି। ତ ଏଥିରେ ମଷ୍ଟାର୍ଡ଼ ଅଏଲ୍ କିଛି ଆଡ଼୍ କରିନେଲି ଆଉ ତାକୁ ଭଲ ଭାବରେ ମିକ୍ସ କରିନେଲି। ତ ଏବେ ଦେଖିପାରୁଥିବେ, ଯେଉଁ କଟା ହେଇଥିଲା ବାଇଗଣ, ସେ ବାଇଗଣରେ ଆମେ କ'ଣ କରିବା ନା, ଯେଉଁ ପେଷ୍ଟ ଆମେ ବନେଇଲେ ତାକୁ ଭଲ ଭାବରେ ଲଗେଇ ନେବା, ତାକି ଦୁଇ ପଟ ସାଇଡ଼୍ରେ ଲଗେଇବା, ତାକି ଯେତିକି ବି ଆମର ବନେଇଛେ ପେଷ୍ଟ ଖାଲି ଭିତରକୁ ବି ଯାଇପାରିବ, ସେଇଟା ବହୁତ ଭଲ ବି ଟେଷ୍ଟ ଆସିବ। ତ ଆଉ କହି ରଖୁଛି, ଯଦି ରଞ୍ଜିତା କିଚେନ୍ ଚ୍ୟାନେଲକୁ ଏବେ ଯାଏଁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସେୟାର କରିବାକୁ ଆଦୌ ଭୁଲନ୍ତୁ ନାହିଁ। ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଅପକମିଂ ଭିଡ଼ିଓଜ୍ ପାଇଁ। ଏବେ ଆମେ ଗୋଟେ ପ୍ୟାନ୍ ନେବା, ପ୍ୟାନ୍ରେ କିଛି ଅଏଲ୍ ଆଡ଼୍ କରିବା। ତ ଆପଣ 1 ସ୍ପୁନ୍, 2 ସ୍ପୁନ୍ ନେଇଯିବେ, ଆକର୍ଡ଼ିଂ ଟୁ ଆପଣ ଯେତିକି ନେଉଛନ୍ତି କ୍ୱାଣ୍ଟିଟି ସେଇ ହିସାବରେ। ତ ମୁଁ ଏଠି ଆପଣ 2ଟା ଦେଖିପାରୁଥିବେ ନେଇଛି। ତ ଅଳ୍ପ କିଛି ତେଲ ପକାଇଦେଲା ପରେ ମୁଁ ସେଥିରେ ଆଡ଼୍ କରିନେଲି ଯେଉଁଟା ଆମେ ପେଷ୍ଟ ବନେଇକି ରଖିଥିଲେ ଆପ୍ଲାଏ କରିକି ଯେଉଁ ବାଇଗଣରେ। ତ ଆମେ ତାକୁ କ'ଣ କଲେ ନା, ଭଲ ଭାବରେ ତାକୁ କୁକ୍ ହେବା ପାଇଁ 2-4 ମିନିଟ୍ ଆମେ ଛାଡ଼ି ନେବା। ତ ଗୋଟେ ସାଇଡ଼୍ ହେଇଗଲା ପରେ ନେକ୍ସଟ ସାଇଡ଼୍କୁ ଓଲଟେଇ ନେବା। ଆଉ ବାକି ରହିଥିବା ଯେଉଁଟା ବଳକା ଥିଲା ଯେଉଁ ଆମର ପେଷ୍ଟ, ସେଥିରେ ବି ମୁଁ ସେଥିରେ ଆଡ଼୍ କରି ନେଉଛି, ଦେଖିପାରୁଥିବେ। ତ ଏଇଟା ଆପଣ ରୁଟି ସହିତ ଖାଇପାରିବେ, ବେଙ୍ଗଲୀମାନଙ୍କର ଫେଭରେଟ୍ ବି ଏଇଟା। ଆପଣ ଭାତ ପଖାଳ ସହିତ ବି ଖାଇପାରିବେ। ଏଇଟା ଆପଣ ଏମିତି ଭଲ ଲାଗିବ ଯେଉଁଟାକି ମାଛ ଖାଇବାକୁ ବି ଆପଣ ଭୁଲିଯିବେ। ତ ଏଇଟା ଦେଖନ୍ତୁ, ମାଛଠାରୁ ବି ଆହୁରି ମାନେ ବଢ଼ିଆ ଟେଷ୍ଟ ବି ଆସିବ ଆପଣଙ୍କୁ। ତ ଏବେ ଅଲମୋଷ୍ଟ ଅଲ୍ ହେଇଗଲାଣି, ତ ଦେଖିପାରୁଥିବେ ତାର କଲର୍ ବି ଚେଞ୍ଜ ହେଇଯାଇଛି।